ସମଲେଇ ବିକାଶ ଯୋଜନା ଅନ୍ତର୍ଗତ ଥଇଥାନ ଏବଂ ପୁନର୍ବାସ ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଉଭୟ ସରକାରୀ ଏବଂ ବେସରକାରୀ ଜମିରେ ଘର ବା ଦୋକାନ କରିଥିବା ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଥଇଥାନ ବ୍ୟବସ୍ଥା କରାଯାଇଛି। ପ୍ୟାକେଜକୁ ଅନୁମୋଦନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ସମଲେଶ୍ୱରୀ କ୍ଷେତ୍ରର ଉନ୍ନତି ପାଇଁ ସ୍ଥାନୀୟ ଜନସାଧାରଣ ଯେଉଁ ତ୍ୟାଗ କରିଛନ୍ତି ତାହା ଭବିଷ୍ୟତ ପିଢ଼ି ମନେ ରଖିବେ। ଅନୁମୋଦିତ ହୋଇଥିବା ପ୍ୟାକେଜ ଅନୁଯାୟୀ ବେସରକାରୀ ଜାଗାରେ ଘର କରିଥିବା ଲୋକଙ୍କ ଜମିକୁ ସିଧାସଳଖ କିଣାଯାଇ ଅଧିଗ୍ରହଣ କରାଯିବ। ମନ୍ଦିରର ପୂଜାରୀମାନଙ୍କୁ ଜମି ବଦଳରେ ଜମି ଦିଆଯିବ। ଘରର ମୂଲ୍ୟ କିମ୍ବା ପୂଜାରୀମାନଙ୍କୁ 20 ଲକ୍ଷ ଟଙ୍କାର ପୁନର୍ବାସ ଭତ୍ତା ପ୍ରଦାନ କରାଯିବ। ପରିବହନ ପାଇଁ 1 ଲକ୍ଷ ଟଙ୍କା, ପ୍ରତ୍ୟେକ ପରିବାରକୁ 12 ମାସ ପାଇଁ 10,000 ଟଙ୍କା ଘର ଭଡ଼ା ଦିଆଯିବ। ସେହିପରି ଜାଗାର ପଟ୍ଟା ଥିବା ସବୁ ଦୋକାନୀଙ୍କଠାରୁ ସିଧାସଳଖ ଜମି କିଣାଯିବ। ଅନ୍ୟ ଜାଗାରେ ଦୋକାନ କରିବାକୁ ଦୁଇଟି କିସ୍ତିରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସରକାରୀ ଜାଗାରେ ଅନଧିକୃତ ଘର କରିଥିବା ପରିବାରକୁ 50,000 ଟଙ୍କା କିମ୍ବା ତାଙ୍କ ଘରର ମୂଲ୍ୟ ଦିଆଯିବ। ଏହା ସହିତ 650 ବର୍ଗଫୁଟର ଜାଗା ଘର ତିଆରି ପାଇଁ ପ୍ରଦାନ କରାଯିବ।